ଜବାବ ମାଗୁଛି ଓଡ଼ିଶା।
ଗାଁର ଅସୁବିଧା ବୋଲେ ଆମର ରାସ୍ତାଘାଟ ଆମର ଅସୁବିଧା, ପାଣି ପାଇଁ ମଧ୍ୟ ଅସୁବିଧା।
ରାସ୍ତାଘାଟ କିଛି ନାହିଁ, କିଛି ସରକାର ଆମକୁ ସାହାଯ୍ୟ କଲା ନାହିଁ।
କେତେ ଅସୁବିଧାରେ ଆମେ ପାଣି ପିଉଛୁ, କିଣିକରି ପାଣି ପିଉଛୁ। କିଏ ଗୋଟେ ବାଲ୍ଟି ପାଣି ଦେଲେ ତାକୁ 10 ଟଙ୍କା ଦେଉଛୁ।
ଏମ୍ପ୍ଲୟମେଣ୍ଟ ଅଫିସ୍ ଯାଇକି ପଚାରନ୍ତୁ, ଆମେ ତ କହିବାର ଦରକାର ନାହିଁ। କେବଳ ଜଣେ ବା ଦୁଇ ଜଣ କାକା ଏମ୍ପ୍ଲୟମେଣ୍ଟ କାର୍ଡ଼ ଯାଇଛି।
ଏ ଯେଉଁ କାଳିଆ ଯୋଜନା ବି ମଧ୍ୟ କରିଛନ୍ତି, କାଳିଆ ଯୋଜନା ହେଉଛି ଦଳୀୟ ନେତାଙ୍କୁ ତାଙ୍କୁ ପଇସା ଦେଇକରି ଭୋଟରେ କେମିତି ପରିଣତ କରିବା ସେ ଜନସାଧାରଣଙ୍କୁ, ସେ ଗୋଟେ ଏଇଟା ଯୋଜନା ବି ଚଲେଇଛନ୍ତି।
ପାଣି ଆମ ପାଖ ଦେଇକି ଚାଲି ଯାଉଥିଲେ ମଧ୍ୟ ସେ ପାଣିର ଆମେ ବ୍ୟବହାର କରିପାରୁନୁ। ଲୋକମାନେ ବିଭିନ୍ନ ସମୟରେ ବିଶାଖାପାଟଣା, ରାଜମୁଣ୍ଡ୍ରୀ, ଚେନ୍ନାଇ ଏବଂ ବେଙ୍ଗାଲୁରୁ, ମାଲୁରୁ ଇତ୍ୟାଦି ଜାଗାକୁ ଇଟା କାମ କରିବା ପାଇଁ ଗୋତି ଶ୍ରମିକ ଭାବେ ଯିବାକୁ ବାଧ୍ୟ ହେଉଛନ୍ତି।
ଆମେ ଯାହା ଚାଷ କରୁଛୁ ତାହାର ଉପଯୁକ୍ତ ମୂଲ୍ୟ ପାଉନୁ।
ଯେହେତୁ ସରକାର ଏଠାରେ କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା କରିନାହାନ୍ତି, କୌଣସି ଦୀର୍ଘମିଆଦୀ ଜଳସେଚନ ବ୍ୟବସ୍ଥା ଏଠାରେ ନାହିଁ।
ଏଠାରେ ଉଚ୍ଚଶିକ୍ଷା ସକାଶେ ସବୁଯାକ ବ୍ରହ୍ମପୁର ବା ଭୁବନେଶ୍ୱର ନା ବିଶାଖାପାଟଣା ଅନ୍ୟକୁ ଯାଇକି ପାଠ ପଢ଼ିବାର ହେଉଛି।
ସରକାର ତ କୌଣସି ପ୍ରକାର ଯୁବକମାନଙ୍କୁ ସୁଯୋଗ ଦେଇନାହାନ୍ତି। ସେମାନେ ପାଠ ପଢ଼ିଲା ପରେ ଦୂର ଦୂରାନ୍ତରକୁ ଯାଉଛନ୍ତି ନିଜର ଜୀବିକା ଉପାର୍ଜନ କରିବା ପାଇଁ।
ମେଡ଼ିକାଲରେ ଭଲ ଡାକ୍ତର କେବେ ରହୁନାହାନ୍ତି।
ନବୀନ ପଟ୍ଟନାୟକ ସରକାରରେ ଏତେ କରପସନ୍ ଏତେ ମାତ୍ରାରେ ବଢ଼ିଗଲା।
ବିଜେଡ଼ି ବାଲା ଆଡ଼କୁ ପଚାରନ୍ତୁ, ଏ ଜିଲ୍ଲାରେ କ'ଣ ନବୀନ ସରକାର କରୁଛି? କେବଳ ଫ୍ଲାଗ ହୋଷ୍ଟିଂରେ ଛାଡ଼ିଦେଲେ ଆଉ କିଛି ନାହିଁ।
ଖାଲି ଠକୁ ତ ଠକ ଠକ ସରକାର ଚାଲିଛି ଆଉ।